ରାହୁଲ ଗାନ୍ଧୀ ଜିନ୍ଦାବାଦ।
ତେଣୁ କରିକି ସେଥିରେ ଯଦି ରାହୁଲ ଗାନ୍ଧୀ ଆଉ ଆମର ପ୍ରିୟଙ୍କା ଗାନ୍ଧୀ ସେ ତାଙ୍କ ଘରେ ଯାଇକି, ମୋଦି ଘରକୁ ଯାଇକି ଘେରାଉ କରିକି ବସିଲେ ଅନଶନରେ, ତାଙ୍କୁ ବି ସେମାନେ ଘୋଷଡ଼ା ଘୋଷଡ଼ି, ଟଣା ଘୋଷଡ଼ା କରିକି ତାଙ୍କୁ ଉଠେଇକି ନେଇଯାଇଛନ୍ତି।
ନିଟ୍ ପ୍ରଶ୍ନପତ୍ର ଲିକ୍ ଘଟଣାକୁ ନେଇ ସମଗ୍ର ଦେଶରେ ଚାଲିଥିବା ବିବାଦ ଓ ଛାତ୍ରଛାତ୍ରୀଙ୍କ ନ୍ୟାୟ ଦାବିକୁ ସମର୍ଥନ ଜଣାଇ ଭଦ୍ରକ ଜିଲ୍ଲା କଂଗ୍ରେସ ପକ୍ଷରୁ ଏକ ବିଶାଳ ପ୍ରତିବାଦ ଓ ବିକ୍ଷୋଭ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ଛାତ୍ରଛାତ୍ରୀଙ୍କ ସ୍ୱରକୁ ଦମନ କରାଯାଉଥିବା ଅଭିଯୋଗ କରି କଂଗ୍ରେସ ନେତା ଓ କର୍ମୀମାନେ ସରକାରଙ୍କ ବିରୋଧରେ ଜୋରଦାର ସ୍ଲୋଗାନ ଦେଇ ଆନ୍ଦୋଳନ କରିଥିଲେ। ଜିଲ୍ଲା କଂଗ୍ରେସ ସଭାପତିଙ୍କ ନେତୃତ୍ୱରେ ଶତାଧିକ କଂଗ୍ରେସ କର୍ମୀ, ଯୁବ କଂଗ୍ରେସ, ବିଭିନ୍ନ ସଂଗଠନର ସଦସ୍ୟମାନେ ଭଦ୍ରକ କଂଗ୍ରେସ କାର୍ଯ୍ୟାଳୟରେ ଏକତ୍ରିତ ହୋଇ ସେଠାରୁ ଏକ ବିରାଟ ଶୋଭାଯାତ୍ରାରେ ବାହାରି ସହରର ବିଭିନ୍ନ ପ୍ରମୁଖ ରାସ୍ତା ପରିକ୍ରମା କରିଥିଲେ। ଶୋଭାଯାତ୍ରା ସମୟରେ କର୍ମୀମାନେ ହାତରେ ବ୍ୟାନର, ପ୍ଲାକାର୍ଡ ଏବଂ ଦଳୀୟ ପତାକା ଧରି ସରକାର ବିରୋଧୀ ସ୍ଲୋଗାନ ଦେଇଥିଲେ। ନିଟ୍ ପରୀକ୍ଷାରେ ସ୍ୱଚ୍ଛତା ବଜାୟ ରଖିବା, ଶିକ୍ଷା ବ୍ୟବସ୍ଥାରେ ଦୁର୍ନୀତି ରୋକିବା ଏବଂ ଛାତ୍ରଛାତ୍ରୀଙ୍କୁ ନ୍ୟାୟ ପ୍ରଦାନ କରିବାକୁ ସେମାନେ ଦାବି କରିଥିଲେ।
ବର୍ଷର ଯେଉଁଭଳି ଭାବରେ ପ୍ରଶ୍ନପତ୍ର ଲିକ୍ ହେଲା ପରେ ସାରା ଭାରତବର୍ଷରେ 21ରୁ 22 ଜଣ ଛାତ୍ର ଯେଉଁଭଳି ଭାବରେ ଆତ୍ମହତ୍ୟା କଲେଣି, ଯେଉଁଭଳି ପ୍ରାଣତ୍ୟାଗ କଲେଣି, ତାପରେ ବାରମ୍ବାର ଆମର ବିରୋଧୀ ଦଳର ନେତା ଶ୍ରୀଯୁକ୍ତ ରାହୁଲ ଗାନ୍ଧୀ ବିଭିନ୍ନ ଜାଗାରେ ଛାତ୍ର କି ଗୁଞ୍ଜ ପ୍ରୋଗ୍ରାମ କରିକି ଯେଉଁଭଳି ଅସୁବିଧା ଶିକ୍ଷା ବ୍ୟବସ୍ଥାର, ଯେଉଁଭଳି ଭାବରେ ବିପର୍ଯ୍ୟସ୍ତ ଶିକ୍ଷା ବ୍ୟବସ୍ଥା ଆଉ ପ୍ରଶ୍ନପତ୍ର ଚୋରି ଯେଉଁ ହେଇଛି, ସବୁ ଜିଲ୍ଲାମାନଙ୍କରେ ଭାରତବର୍ଷର ସେ ପ୍ରୋଗ୍ରାମ ହେଇଛି। ତା ପ୍ରତିଫଳନରେ ଯେଉଁଭଳି ଭାବରେ ଆପଣମାନେ ଦେଖିଥିବେ ଯନ୍ତର ମନ୍ତରର ଯେଉଁଭଳି ଭାବରେ ଛାତ୍ର ସମାବେଶ ହେଉଛନ୍ତି, ଲକ୍ଷାଧିକ ଛାତ୍ର ସମାବେଶ, ସେ ତାପରେ ଯେଉଁଭଳି ଭାବରେ ସରକାରୀ ଦଳ ବିଜେପି ସରକାର ଗଭର୍ଣ୍ଣମେଣ୍ଟ ଯେଉଁଭଳି ଭାବରେ ଛାତ୍ରମାନଙ୍କ ପ୍ରତି ଅତ୍ୟାଚାର କଲା, ଛାତ୍ରମାନଙ୍କ ପ୍ରତି ଯେଉଁ ମରଣାତ୍ମକ ଆକ୍ରମଣ କଲା, ଦିଲ୍ଲୀ ପୁଲିସ ଲଗେଇକି ତାଙ୍କୁ ଯେଉଁଭଳି ଭାବରେ ମାଡ଼ ମରେଇଲା, ଦେଖିଲେ ଆପଣମାନଙ୍କ ସମସ୍ତଙ୍କର ସାର୍ଟ ପ୍ୟାଣ୍ଟ ଚିରି ଦେଇଛନ୍ତି, ଝିଅ ଛୁଆମାନଙ୍କୁ ବି ଛାଡ଼ି ନାହାନ୍ତି, ଆମ ଭଉଣୀମାନଙ୍କୁ ବି ଛାଡ଼ି ନାହାନ୍ତି, ଯେଉଁଭଳି ଭାବରେ ଆମ ଝିଅମାନଙ୍କୁ ବି ଛାଡ଼ି ନାହାନ୍ତି, ସମସ୍ତଙ୍କୁ ଯେଉଁଭଳି ଭାବରେ ଅତ୍ୟାଚାର କଲେ, ଯେଉଁଭଳି ଭାବରେ ତାଙ୍କର କପଡ଼ା ଚିରି ଦେଇଛନ୍ତି, ତା ପ୍ରତିବାଦରେ ଆମର ବିରୋଧୀ ଦଳର ନେତା ଏଲ୍ଓପି ଯେଉଁ ଯାଇକି ପ୍ରଧାନମନ୍ତ୍ରୀଙ୍କର ବାସଭବନ, ଯଦି ପ୍ରଧାନମନ୍ତ୍ରୀ ସେ କଥା ଶୁଣିଥାନ୍ତେ, ଯଦି ଆମର ଶିକ୍ଷାମନ୍ତ୍ରୀଙ୍କୁ ଇସ୍ତଫା ଦେଇଥାନ୍ତେ, ତାହେଲେ ବୋଧହୁଏ ସେ ଯାଇନଥାନ୍ତେ ପ୍ରଧାନମନ୍ତ୍ରୀଙ୍କ ଘରକୁ ଘେରାଉ କରିବା ପାଇଁ। ପ୍ରଧାନମନ୍ତ୍ରୀଙ୍କ ଘର ଯେତେବେଳେ ଘେରାଉ କରିବା ପାଇଁ ବିରୋଧୀ ଦଳର ନେତା ଯାଇଛନ୍ତି, ତାଙ୍କ ସହିତ ସମସ୍ତ ସାଂସଦ, ସମସ୍ତ ସିନିୟର ଲିଡର ମାନେ ଯାଇ ଯେତେବେଳେ ବସିଛନ୍ତି, ପୁଲିସର ଯେଉଁଭଳି ଭାବରେ ବ୍ୟବହାର ଆପଣମାନେ ସମସ୍ତେ ସୋସିଆଲ ମିଡ଼ିଆରେ ଦେଖିଥିବେ, ଯେଉଁଭଳି ଭାବରେ ସେମାନଙ୍କୁ ଟେକି ନେଉଛନ୍ତି, ଯେଉଁଭଳି ଭାବରେ ଦୁର୍ବ୍ୟବହାର ଦେଖିଛନ୍ତି, ଯେଉଁଭଳି ଭାବରେ ବର୍ବରତା ସହିତ ଏଲ୍ଓପି ଆମର ପ୍ରିୟ ଶ୍ରୀଯୁକ୍ତ ରାହୁଲ ଗାନ୍ଧୀଙ୍କ ଉପରେ ଯେଉଁଭଳି ବ୍ୟବହାର କରିଛନ୍ତି, ତା ସହିତ ଆମର ପିସି ସଭାପତି ଭକ୍ତଚରଣ ଦାସ ଯିଏକି ବସିଥିଲେ ଭୁବନେଶ୍ୱର, ତାଙ୍କୁ ବି ଉଠାଇ ନେଇଛନ୍ତି ପୁଲିସ। ତା ବିରୋଧରେ ଆଜି ସବୁ ଜିଲ୍ଲାରେ ଅନୁରୂପ ଭାବରେ ଭଦ୍ରକ ଜିଲ୍ଲାରେ ଇଏ କାର୍ଯ୍ୟକ୍ରମ ହେଇଛି। ଜିଲ୍ଲା କଂଗ୍ରେସ କମିଟିର ଆପଣମାନେ ଜାଣିଥିବେ ସକାଳୁ କେଉଁଭଳି ଭାବରେ ବର୍ଷା ହେଉଛି, ବର୍ତ୍ତମାନ ବି ବର୍ଷା ହେଉଛି। ଲଗାତାର ବର୍ଷା ସତ୍ତ୍ୱେ ବି ଭଲ ପାଉଥିବା କଂଗ୍ରେସକୁ ଲୋକମାନେ, ରାହୁଲ ଗାନ୍ଧୀଙ୍କୁ ଭଲ ପାଉଥିବା ଲୋକମାନେ ଆଜି ସମସ୍ତେ ଆସିଛନ୍ତି କଂଗ୍ରେସ ଅଫିସ, ଆସି ସମସ୍ତେ ସବୁ ଜିଲ୍ଲାରେ ବିଦ୍ରୋହ କରୁଛନ୍ତି। ଅନୁରୂପ ଭାବେ ଭଦ୍ରକ ଜିଲ୍ଲାରେ ବି ବିଦ୍ରୋହ ହେଉଛି। ଆମେ ସମସ୍ତଙ୍କ କୁଶପୁତ୍ତଳିକା ଦାହ କରୁଛୁ। ଆମେ ଡିମାଣ୍ଡ କରୁଛୁ ଯେ ଧର୍ମେନ୍ଦ୍ର ପ୍ରଧାନ ତ ଇସ୍ତଫା ଦେବେ, ଏଥିପାଇଁ ଦାୟୀ ଯେଉଁ ଗୃହମନ୍ତ୍ରୀ ଯାହାଙ୍କ ଇଙ୍ଗିତରେ ଆଜି ପୁଲିସ ପିଟିଛନ୍ତି, ତାଙ୍କର ବି ଦାବି। ଏକୁ ସବୁ ଜାଣି ଯିଏ ଚୁପ୍ ବସିଛନ୍ତି, ଆମର ବିଶ୍ୱଗୁରୁ ଯେ ନରେନ୍ଦ୍ର ମୋଦି ନିଜକୁ ବିଶ୍ୱଗୁରୁ ବୁଲାଉଥିବା ଛାତ୍ରମାନଙ୍କ ପ୍ରତି ଯେଉଁଭଳି ଅତ୍ୟାଚାର କରୁଛନ୍ତି, ତାଙ୍କର ବି ଇସ୍ତଫା ଦାବି କରୁଛୁ। ତା ସହିତ ଓଡ଼ିଶାର ଯେଉଁ ଗଣଶିକ୍ଷା ମନ୍ତ୍ରୀ ଯିଏକି 1500 1700 ଭୁଲ ଭାଲ କରି ଫିଲ୍ମ ଗୀତ ସୁଦ୍ଧା ଛାପି ଦେଇଛନ୍ତି ବହିରେ, ତାଙ୍କର ବି ଇସ୍ତଫା ଦାବି କରୁଛୁ। ଜିଲ୍ଲା କଂଗ୍ରେସ ତରଫରୁ ମୁଁ ଜିଲ୍ଲା ସଭାପତି ହିସାବରେ ଆଜି ସମସ୍ତଙ୍କୁ ଧନ୍ୟବାଦ ଦେଉଛି। କଂଗ୍ରେସର କର୍ମୀମାନଙ୍କୁ ଏ ଲଗାଣ ବର୍ଷା ସତ୍ତ୍ୱେ ସମସ୍ତେ ଆସି ଯୋଗ ଦେଇଛନ୍ତି, ସମସ୍ତେ ଆଜି ଆନ୍ଦୋଳନରେ ସାମିଲ ହେଇଛନ୍ତି, ତାଙ୍କ କୁଶପୁତ୍ତଳିକା ଦାହ କରିଛନ୍ତି। ଇଏ ଆନ୍ଦୋଳନ ଆଗକୁ ଆଗକୁ ବହୁତ ତୀବ୍ରତର ହେବ। ଆଗାମୀ ଦିନରେ ଆନ୍ଦୋଳନ ଗାଁରୁ ଗାଁ, ଗାଁ ଗଣ୍ଡାଙ୍କୁ ବ୍ୟାପିବ, ଗ୍ରାମ ପଞ୍ଚାୟତକୁ ବାଜିବ। ଆଗାମୀ ଦିନରେ ଆମେ ସମ୍ପୂର୍ଣ୍ଣ ଭାବରେ ଚକ ଅଖ ସବୁ ବନ୍ଦ କରିଦେବୁ, ସରକାର କଳକୁ ପୁରା ବନ୍ଦ କରିଦେବୁ। ଧନ୍ୟବାଦ।
ଶୋଭାଯାତ୍ରା ସହର ପରିକ୍ରମା କରି କୁଆଁସ ଶନି ମନ୍ଦିର ନିକଟ ଟ୍ରାଫିକ୍ ଛକରେ ପହଞ୍ଚିଥିଲେ। ସେଠାରେ କଂଗ୍ରେସ କର୍ମୀମାନେ ବିକ୍ଷୋଭ ପ୍ରଦର୍ଶନ କରି କେନ୍ଦ୍ର ସରକାରଙ୍କ ନୀତିର ତୀବ୍ର ସମାଲୋଚନା କରିଥିଲେ। ପରେ ପ୍ରଧାନମନ୍ତ୍ରୀ, ଗୃହମନ୍ତ୍ରୀ, ଶିକ୍ଷାମନ୍ତ୍ରୀଙ୍କର କୁଶ ପୁତ୍ତଳିକା ଦାହ କରାଯାଇଥିଲା। ଏହି ସମୟରେ କିଛି ସମୟ ପାଇଁ ଅଞ୍ଚଳରେ ଉତ୍ତେଜନା ଦେଖାଦେଇଥିଲା ଏବଂ ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ପୋଲିସ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଥିଲା।
ବିକ୍ଷୋଭ ସମାବେଶକୁ ସମ୍ବୋଧିତ କରି ଜିଲ୍ଲା କଂଗ୍ରେସ ସଭାପତି କହିଥିଲେ ଯେ ନିଟ୍ ପ୍ରଶ୍ନପତ୍ର ଲିକ୍ ଘଟଣା ଦେଶର ଶିକ୍ଷା ବ୍ୟବସ୍ଥା ଉପରେ ଗଭୀର ପ୍ରଶ୍ନ ସୃଷ୍ଟି କରିଛି। ଲକ୍ଷ ଲକ୍ଷ ପରିଶ୍ରମୀ ଛାତ୍ରଛାତ୍ରୀଙ୍କର ଭବିଷ୍ୟତ ସହ ଖେଳ କରାଯାଇଛି। ଯେଉଁ ଛାତ୍ରଛାତ୍ରୀମାନେ ନିଜ ଅଧିକାର ଓ ନ୍ୟାୟ ପାଇଁ ରାଜରାସ୍ତାକୁ ଓହ୍ଲାଇଛନ୍ତି, ସେମାନଙ୍କ ସ୍ୱରକୁ ଦମନ କରିବା ପାଇଁ ପୋଲିସ ବଳ ପ୍ରୟୋଗ କରାଯାଉଛି ବୋଲି ସେ ଅଭିଯୋଗ କରିଥିଲେ। କଂଗ୍ରେସ ନେତା ଆହୁରି ମଧ୍ୟ କହିଥିଲେ ଯେ ଛାତ୍ରଛାତ୍ରୀଙ୍କ ନ୍ୟାୟ ପାଇଁ ଆନ୍ଦୋଳନ କରୁଥିବା ଲୋକସଭାର ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ଓ କଂଗ୍ରେସ ନେତ୍ରୀ ପ୍ରିୟଙ୍କା ଗାନ୍ଧୀଙ୍କୁ ଗିରଫ କରାଯିବା ସହ ଭୁବନେଶ୍ୱରରେ ପିସିସି ସଭାପତି ଭକ୍ତଚରଣ ଦାସଙ୍କୁ ଗିରଫ କରାଯାଇଥିବା ଘଟଣାକୁ ସେମାନେ ଗଣତନ୍ତ୍ର ବିରୋଧୀ ପଦକ୍ଷେପ ବୋଲି ଅଭିହିତ କରିଥିଲେ। ଏଭଳି କାର୍ଯ୍ୟ ଦ୍ୱାରା ଜନସାଧାରଣଙ୍କ ସ୍ୱରକୁ ଚୁପ୍ କରାଯାଇପାରିବ ନାହିଁ ବୋଲି ସେମାନେ କହିଥିଲେ। ବକ୍ତାମାନେ ଦାବି କରିଥିଲେ ଯେ ଦେଶର ଶିକ୍ଷା ବ୍ୟବସ୍ଥାକୁ ସ୍ୱଚ୍ଛ, ନିରପେକ୍ଷ ଓ ଦୁର୍ନୀତିମୁକ୍ତ କରିବା ପାଇଁ କେନ୍ଦ୍ର ସରକାର ତୁରନ୍ତ ପଦକ୍ଷେପ ନିଅନ୍ତୁ। ନିଟ୍ ପରୀକ୍ଷାରେ ହୋଇଥିବା ଅନିୟମିତତାର ସମ୍ପୂର୍ଣ୍ଣ ତଦନ୍ତ କରାଯାଇ ଦୋଷୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ହେବା ସହିତ ଭବିଷ୍ୟତରେ ଏପରି ଘଟଣାର ପୁନରାବୃତ୍ତି ନ ହେବା ପାଇଁ ସ୍ଥାୟୀ ବ୍ୟବସ୍ଥା କରାଯାଉ। ଏହା ସହ ପୋଲିସ ଦ୍ୱାରା ଛାତ୍ରଛାତ୍ରୀଙ୍କ ଉପରେ ହେଉଥିବା କଥିତ ଦମନମୂଳକ କାର୍ଯ୍ୟ ବନ୍ଦ କରିବା, ଗଣତାନ୍ତ୍ରିକ ଅଧିକାରର ସୁରକ୍ଷା କରିବା ଏବଂ ଛାତ୍ର ସମାଜର ଦାବିକୁ ସମ୍ମାନ ଦେବାକୁ କଂଗ୍ରେସ ପକ୍ଷରୁ ଆହ୍ୱାନ କରାଯାଇଥିଲା। ଶେଷରେ କଂଗ୍ରେସ ନେତାମାନେ କହିଥିଲେ ଯେ ଯେପର୍ଯ୍ୟନ୍ତ ଶିକ୍ଷା ବ୍ୟବସ୍ଥାରେ ସ୍ୱଚ୍ଛତା ଫେରି ନ ଆସିଛି, ଦୁର୍ନୀତି ବନ୍ଦ ହୋଇନାହିଁ ଏବଂ ଛାତ୍ରଛାତ୍ରୀଙ୍କୁ ନ୍ୟାୟ ମିଳିନାହିଁ, ସେ ପର୍ଯ୍ୟନ୍ତ ସେମାନଙ୍କର ସଂଘର୍ଷ ଜାରି ରହିବ।
କର୍ମୀ।
ୱାଙ୍ଗଚୁ ଯେ ମାନେ ବହୁତ ପୁରସ୍କାର ପାଇଛନ୍ତି, ତାଙ୍କ ସାଙ୍ଗରେ ଯୋଉ ବର୍ବରତା ହେଇଛି, ତାଙ୍କ ବିଷୟରେ ଆପଣ କ'ଣ କହିବାକୁ ଚାହୁଁଛନ୍ତି?
ସେ ଜଣେ ସାଇଣ୍ଟିଷ୍ଟ ଅଛନ୍ତି। ସେ ଯେଉଁ 21 ଦିନ ଅନଶନରେ ବସିଲା ପରେ ବି ଧର୍ମେନ୍ଦ୍ର ପ୍ରଧାନ ଯିଏ, ସେ କିଛି କଲେନି କି ଆମର ନରେନ୍ଦ୍ର ମୋଦି ଯିଏ, ସେ ବି ଶୁଣିଲେନି କି ତାଙ୍କ ପାଖକୁ ଆସିଲେନି। ଯେହେତୁ ପ୍ରତ୍ୟେକ ମାନେ ଯେତିକି ଷ୍ଟେଟ୍ରୁ ଛୁଆମାନେ ସବୁ ଆସିକି ଯେଉଁ ଆନ୍ଦୋଳନ ସେଠି କଲା ପରେ ବି ତାଙ୍କୁ କେହି ଆସିକି ଭେଟିଲେନି। ତେଣୁ କରିକି ତାପରେ ବି ଯେତେବେଳେ 20 ତାରିଖ ଦିନ ତାଙ୍କର ଫାଇନାଲ୍ ଇଏ ଥିଲା, ଡେଟ୍ ଦିଆହେଇଥିଲା, ସେଦିନ ବି ସେ ପୋଲିସକୁ ଲଗେଇକି, ଅମିତ ଶାହା ତାର ଦିଲ୍ଲୀ ପୋଲିସକୁ ଲଗେଇକି ଛୁଆମାନଙ୍କୁ ଯେଉଁ ମାଡ଼ ଗୋଡ଼ କରିଛି, ଝିଅ ଛୁଆ, 18 ବର୍ଷର ପିଲା ସବୁ, ଛୋଟ ଛୋଟ ପିଲା, ସେମାନଙ୍କୁ ମାଡ଼ଗୋଳ କରିଛି, ଉଠେଇ ନେଇଛି। ତେଣୁ କରିକି ସେଥିରେ ଯଦି ରାହୁଲ ଗାନ୍ଧୀ ଆଉ ଆମର ପ୍ରିୟଙ୍କା ଗାନ୍ଧୀ, ସେ ତାଙ୍କ ଘରେ ଯାଇକି, ମୋଦି ଘରକୁ ଯାଇକି ଘେରାଉ କରିକି ବସିଲେ ଅନଶନରେ, ତାଙ୍କୁ ବି ସେମାନେ ଘୋଷଡ଼ା ଘୋଷଡ଼ି, ଟଣା ଘୋଷଡ଼ା କରିକି ତାଙ୍କୁ ଉଠେଇକି ନେଇଯାଇଛନ୍ତି। ସେଥିପାଇଁ ଆମେ ଆଜି ଭଦ୍ରକରେ ଆମର କଂଗ୍ରେସ ଇଏରୁ ଆମେ ଆଜି ଗୋଟେ ଡାକରା ଡାକିକି ଆମର ଆନ୍ଦୋଳନ କରିଛୁ।
ଏହା ସହ ପ୍ରଧାନମନ୍ତ୍ରୀ, ଗୃହମନ୍ତ୍ରୀ ଓ ଶିକ୍ଷାମନ୍ତ୍ରୀଙ୍କ ଇସ୍ତଫା ଦାବି କରି ଆନ୍ଦୋଳନକାରୀମାନେ ନିଜ ପ୍ରତିବାଦ କାର୍ଯ୍ୟକ୍ରମ ସମାପ୍ତ କରିଥିଲେ। ଭଦ୍ରକରୁ ପ୍ରଭାକର ବାରିକ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।